କୋଟିଏ ନୁହେଁ, କିନ୍ତୁ 42 ଲକ୍ଷରୁ ଅଧିକ ଟଙ୍କାର ବଡ଼ ଧରଣର ବ୍ୟାଙ୍କ ଠକେଇ। ଜାଲ ଦସ୍ତଖତ, ନକଲି ଚେକ୍ ବହି, ନକଲି ଏଫ୍ଡି ରସିଦ ଏବଂ ଗ୍ରାହକଙ୍କ ଖାତାରେ ବେଆଇନ ହସ୍ତକ୍ଷେପ କରି ଟଙ୍କା ହଡ଼ପ ଅଭିଯୋଗ। ଏ ଘଟଣାରେ ବଡ଼ବିଲ ଥାନା ପୋଲିସ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଜନପ୍ରୀତ ସିଂ ଓରଫ ଜସି ଏବଂ ତାଙ୍କ ପିତା ବିକ୍ରମ ସିଂଙ୍କୁ ଗିରଫ କରିଛି। ଘଟଣାର ଆରମ୍ଭ ହୋଇଥିଲା ଗତ ମାର୍ଚ୍ଚ 14 ତାରିଖରେ। ବଡ଼ବିଲ ମୃଣାଲ କଲୋନୀର ବାସିନ୍ଦା ଅନିତା ଅଗ୍ରୱାଲ ବଡ଼ବିଲ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତାଙ୍କ ସେଭିଂସ୍ ଆକାଉଣ୍ଟରୁ ଜାଲ ଦସ୍ତଖତ ଏବଂ ନକଲି ଚେକ୍ ବହି ବ୍ୟବହାର କରି ପ୍ରାୟ 16 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ ଅଜାଣତରେ 20 ଲକ୍ଷ ଟଙ୍କାର ଜୀବନ ବୀମା ପଲିସିକୁ ସମୟ ପୂର୍ବରୁ ସେଟଲ୍ କରାଯାଇ ପ୍ରାୟ 10,34,000 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବଡ଼ବିଲ ଥାନା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କ ରେକର୍ଡ, ବିଭିନ୍ନ ଦସ୍ତାବିଜ, କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରମାଣ ଯାଞ୍ଚ ପରେ ତଦନ୍ତରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପୋଲିସର ତଦନ୍ତ ଅନୁସାରେ ସେତେବେଳର ରିଲେସନସିପ୍ ମ୍ୟାନେଜର ଜସପ୍ରୀତ ସିଂ ଗ୍ରାହକଙ୍କ ଦସ୍ତଖତ ଜାଲିଆତି କରିବା, ନକଲି ଏଫ୍ଡି ରସିଦ ପ୍ରଦାନ କରିବା, ପ୍ରକୃତ ଏଫ୍ଡିକୁ ସମୟ ପୂର୍ବରୁ ବନ୍ଦ କରିବା ଏବଂ ଅନୁମତି ବିନା ଗ୍ରାହକଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ କରିବା ଭଳି କାର୍ଯ୍ୟ କରୁଥିଲେ। ଏହା ସହ ବିଭିନ୍ନ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରାଯାଉଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଘଟଣା ପରେ ଅଭିଯୁକ୍ତ ଜସପ୍ରୀତ ସିଂ ଫେରାର ହୋଇଯାଇଥିଲେ। ତାଙ୍କୁ ପଶ୍ଚିମବଙ୍ଗର କୋଲକାତା ଆଲିପୁର ଥାନା ଅଞ୍ଚଳର ଠାକୁର ପୁକୁରରୁ ପୋଲିସ ଗିରଫ କରିଥିଲା। ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ବଡ଼ବିଲ ଅଣାଯାଇଥିଲା। ପଚରାଉଚରା ସମୟରେ ତାଙ୍କ ପିତା ବିକ୍ରମ ସିଂଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିବା ପୋଲିସ କହିଛି। ଏହାପରେ ବଡ଼ବିଲ ମିନେରାଲ କଲୋନୀ ସ୍ଥିତ ଘରୁ ବିକ୍ରମ ସିଂଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତଦନ୍ତ ଆଗକୁ ବଢ଼ିବା ସହ ଆହୁରି କିଛି ଗ୍ରାହକ ଏହି ଠକେଇର ଶିକାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସତ୍ୟାନନ୍ଦ ମହାନ୍ତ, ବସ୍ମିତା ଦେବୀ ଏବଂ ଦେବସ୍ମିତା ଜେନାଙ୍କ ଖାତାରୁ ମଧ୍ୟ ପ୍ରାୟ 16 ଲକ୍ଷ ଟଙ୍କା ଠକେଇ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ସମସ୍ତ ଘଟଣାକୁ ମିଶାଇ ଠକେଇର ପରିମାଣ 42 ଲକ୍ଷ ଟଙ୍କାର ଅଧିକ ବୋଲି ପୋଲିସ କହିଛି। ଗିରଫ ହୋଇଥିବା ଉଭୟ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ଏହି ଠକେଇ ଘଟଣାରେ ବ୍ୟାଙ୍କର ଆଉ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ଯଦି ରହିଛି ତେବେ ଏହି ଠକେଇର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏସବୁ ଦିଗକୁ ନେଇ ବଡ଼ବିଲ ଥାନା ପୋଲିସର ତଦନ୍ତ ଜାରି ରହିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।